ବ୍ରାଉନ ସୁଗର ମାଫିଆର ବ୍ୟାଙ୍କ ଲକରରୁ ଜବତ ହେଲା ବିପୁଳ ପରିମାଣର ସୁନା ଅଳଙ୍କାର। ବ୍ରାଉନ ସୁଗର ମାଫିଆ ଶ୍ରୀବତ୍ସ ପରମଗୁରୁର ଲକର ଦେଖି ତାଜୁବ ପୋଲିସ। ବ୍ରାଉନ ସୁଗାର କାରବାର ସହିତ ସୁନା କିଣି ରଖିଥିଲା ବ୍ୟାଙ୍କ ଲକରରେ। ଆଜି ଏହାର ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ଟାଉନ ଥାନା ସାମନ୍ତରାପୁରର ବାସିନ୍ଦା ଶ୍ରୀବତ୍ସ ପରମଗୁରୁ ବ୍ରାଉନ ସୁଗାର କାରବାର ସହିତ ଚୋରା ବନ୍ଧୁକ ରଖିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲା। ଆଉ ଏବେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ଶ୍ରୀବତ୍ସକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଏହି ସୁନାର ସନ୍ଧାନ ପାଇଛି। ଖୋର୍ଦ୍ଧା ଏସଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ବ୍ୟାଙ୍କକୁ ଯାଇ ତାର ଲକରରୁ ବିପୁଳ ପରିମାଣର ସୁନା ଗହଣା ଜବତ କରିଛନ୍ତି। ଏଥିସହିତ ଶ୍ରୀବତ୍ସର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଶ୍ରୀବତ୍ସର ସ୍ତ୍ରୀ ନାଁରେ ମାମଲା ରୁଜୁ ହୋଇଛି। ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି।
ଶ୍ରୀବତ୍ସ ପରମଗୁରୁ ଯିଏ ଅଛନ୍ତି, ଯିଏ ଆକ୍ୟୁଜ୍ ଅଛନ୍ତି, ଆମର 29 ନମ୍ବର ଇଣ୍ଡଷ୍ଟ୍ରିଆଲ ଥାନାରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ ହେଲା। ସେ କେସ୍ରେ ସେ ଲାଗି ଆକ୍ୟୁଜ୍ ଅଛନ୍ତି। ତାଙ୍କୁ ଯେତେବେଳେ ଆମେ ଇଣ୍ଟରୋଗେସନ କରିଥିଲୁ, ତାପରେ କୋର୍ଟ ଫରୱାର୍ଡ ଆମେ ସବସିକ୍ୱେଣ୍ଟଲି ବି କରିଥିଲୁ ସେ ଆର୍ମସ କେସ୍ରେ। ଏବେ ତାଙ୍କୁ ପୁଣି ଆମେ ରିମାଣ୍ଡରେ ନେଇଥିଲୁ। ରିମାଣ୍ଡରେ ନେଲା ପରେ ତାଙ୍କୁ ଇଣ୍ଟରୋଗେସନ କରାଯାଇଥିଲା। ଇଣ୍ଟରୋଗେସନରୁ ଜଣାପଡ଼ିଲା ଯେ ସେ ପୂର୍ବରୁ ବି ହେଲା କି ବହୁତ ସାରା ବ୍ରାଉନ ସୁଗାର କେସ୍ରେ ଇନଭଲ୍ଭ ଥିଲେ। ତ ସେ ରିଲେଟେଡ୍ରେ ସେ କହିଲେ ଯାହା ବି ପ୍ରୋସିଡ୍ସ ଅଛି ତାକୁ ସେ ଲାଗି ବ୍ୟାଙ୍କ ଲକରରେ ସେ ରଖିଛନ୍ତି। ଆମେ ସେଇ ତଦନ୍ତ କରିବା ପାଇଁ ଲାଗି ଆସିଥିଲୁ ଯେ ବ୍ୟାଙ୍କ ଲକରରୁ କ'ଣ ଅଛି। ବ୍ୟାଙ୍କ ଲକରରେ ଯାହା ବି ଜିନିଷପତ୍ର ଥିଲା ଆମେ ତାକୁ ଏବେ ସିଜ୍ କରିକି ନେଇ ଯାଉଛୁ। କିଛି ଆମାଉଣ୍ଟର ଲାଗି ଗୋଲ୍ଡ ଅଛି ଯୋଉଟା ଆମେ ଲାଗି ସିଜ୍ କରୁଛୁ, ବାକି ସିଲଭର ବି ଅଛି ଆଉ କ୍ୟାସ୍ ବି ତାଙ୍କ ଆକାଉଣ୍ଟରେ ଯାହା ଅଛି ତାକୁ ବି ଆମେ ଫ୍ରିଜ୍ କରିବା ପାଇଁ ରିକ୍ୱେସନ ଦଉଛୁ। ବାକି ଫର୍ଦର ଡିଟେଲ୍ସ ଲାଗି ଆମେ ଆପଣମାନଙ୍କୁ ଜଣାଇବୁ।